ବନ୍ଧୁଗାଁଠାରେ ବିକଶିତ ଗାଁ ବିକଶିତ ଓଡିଶା ଯୋଜନାର ଶୁଭାରମ୍ଭ ସିଧା ପ୍ରସାରଣ ଲାଇଭ୍ ଟିଭି ଚ୍ୟାନେଲ ମାଧ୍ୟମରେ ଅନୁଷ୍ଠିତ। ଗାଁ ବିକଶିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କର କମଳରେ କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକର ମିନି ଷ୍ଟାଡିୟମରେ 12 ଘଣ୍ଟା ସମୟରେ ଶୁଭ ଉଦ୍ଘାଟିତ ଉତ୍ସବ ଅନୁଷ୍ଠିତ ହୋଇଛି। ବନ୍ଧୁଗାଁ ବ୍ଲକର ମିନି ଷ୍ଟାଡିୟମରେ ବିକଶିତ ଗାଁ ବିକଶିତ ଓଡିଶା ଯୋଜନାର ଶୁଭାରମ୍ଭ ସିଧା ପ୍ରସାରଣ ଲାଇଭ୍ ଟିଭି ଚ୍ୟାନେଲ ମାଧ୍ୟମରେ ଅନୁଷ୍ଠିତ ହୋଇଛି। ଏହି ଯୋଜନାରେ ଗ୍ରାମୀଣ ଭିତ୍ତିଭୂମି ଏବଂ ଅର୍ଥନୀତି ସୁଦୃଢ଼ ହେବା ସହ ଗ୍ରାମୀଣ ଜୀବନ ସୁଗମ ହୋଇପାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଅଭିନବ ଯୋଜନାର ଲକ୍ଷ୍ୟ ରଖାଯାଇଛି।
ଡେଭଲପମେଣ୍ଟ ଅଛି, ଟୁରିଜିମ୍, ସ୍ପୋର୍ଟସ ସବୁ ଏଥିରେ ଆପଣ ଗ୍ରାମ ସଭାରେ ରଖିବେ। ରଖିଲା ପରେ ତାକୁ ପାରିତ କରି ଆପଣ ବ୍ଲକକୁ ପଠାଇବେ ଏବଂ ବ୍ଲକରେ ତାର ଟେକ୍ନିକାଲ ଫିଜିବିଲିଟି ଚେକ୍ କରାଯିବ। ଆପଣ ଜାଣିଥିବେ, ଏଥିରେ 3 ଲକ୍ଷରୁ ତଳକୁ କିଛି କାମ ନିଆଯିବନି। ପ୍ରତ୍ୟେକ କାର୍ଯ୍ୟ 3 ଲକ୍ଷ କିମ୍ବା ତାଠୁ ଉର୍ଦ୍ଧ୍ୱ ଜାଗା ଅନୁସାରେ, ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ତା ମଧ୍ୟ କରାଯିବ। ତା ପାଇଁ ବି ଗଭର୍ଣ୍ଣମେଣ୍ଟ ଏଷ୍ଟିମେଟ୍ ଦେଇଛି। ଛୋଟ ଜାଗା ସ୍କୋୟାର ଫୁଟ ଅନୁସାରେ ଆପଣଙ୍କର ତା ମଧ୍ୟ କାର୍ଯ୍ୟକ୍ରମ ହେବ। ତେଣୁ ମୁଁ ଆଗ୍ରହ କରିବି, ଗ୍ରାମସଭା ଆମର 11, 12, 13, 14 ପ୍ରତି ପଞ୍ଚାୟତରେ ହେବ। ସମସ୍ତଙ୍କୁ ନେଇକି, ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ପିଆର ମେମ୍ବର, ସମସ୍ତଙ୍କୁ ଗାଁର ଲୋକଙ୍କୁ ନେଇକି ପ୍ରତ୍ୟେକ ଗାଁ ୱାଇଜ ଆପଣ ଯାହା ବି ରିକ୍ୱାରମେଣ୍ଟ ଅଛି, ଆମେ ତାକୁ ଏଥିରେ
ଏହାଦ୍ୱାରା ନୂତନ ସରକାରଙ୍କ ଉତ୍କର୍ଷ ଓଡ଼ିଶା 2036ର ରୂପାନ୍ତରଣରେ ଏହା ସହଯୋଗ କରିବା ସହ ନୂତନ ଦିଗ୍ଦର୍ଶନର ବାର୍ତ୍ତା ଦେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ଏହି ଯୋଜନାରେ 5 ବର୍ଷ ପାଇଁ 5 କୋଟି ଖର୍ଚ୍ଚ କରାଯିବା ପାଇଁ ଲକ୍ଷ୍ୟ ରହିଛି। ପ୍ରତିବର୍ଷ 1 କୋଟି ଟଙ୍କା ଗ୍ରାମର ଉନ୍ନତିକରଣ ପାଇଁ ଖର୍ଚ୍ଚ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସିଧା ପ୍ରସାରଣ ୱେବସାଇଟ୍ ଜରିଆରେ ପ୍ରଦର୍ଶନର ଏବଂ ଲାଇଭ୍ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରଚାର ପ୍ରସାର କରାଯାଇଛି। ଏହି ଅବସରରେ ବନ୍ଧୁଗାଁ ବ୍ଲକର ବିଡିଓ ଅବିନାଶ ବିଶ୍ୱଜିତ ସେଠୀ, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିନ୍ୟାକା, ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା, ଡବ୍ଲ୍ୟୁବି ଡବ୍ଲ୍ୟୁ ଚନ୍ଦନ କୁମାର ସ୍ୱାଇଁ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଶରତ ପାତ୍ର ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶୁଭ ଉଦ୍ଘାଟନ କରିଥିଲେ ଓ ବ୍ଲକର ସମସ୍ତ କର୍ମଚାରୀ, ଜନପ୍ରତିନିଧି, 13ଟି ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ମିଶନ ଶକ୍ତି ମହିଳା, ଅଙ୍ଗନବାଡି, ସମସ୍ତ ଏସ୍ଏଚ୍ଜି ଗ୍ରୁପର ମା ମାନେ ଉପସ୍ଥିତ ଥିଲେ। ଏହି ଶିବିରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବନ୍ଧୁଗାଁ ଥାନା ଅଧିକାରୀ ଆଇଆଇସି ପ୍ରଶ୍ନ କୁମାର ମିଶ୍ର ଓ ଷ୍ଟାଫ୍ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।